ମତେ ଗୋଟେ କଥା କହ ଆଦି, ସେ କେବେ କହିଲା ଯେ ସେ ତତେ ଭଲ ପାଏ ବୋଲି? କେବେ କହିଲା ଯେ ସେ ତତେ ବାହା ହବାକୁ ଚାହେଁ ବୋଲି? ସତ କଥା ହଉଛି ନା, ସେ ତତେ କେବେ ଭଲ ପାଇଛି ନା ତତେ ସେ କେବେ ନିଜର ମାନିଛି। ତୁ କେବେ ବୁଝିବୁ ସେ ତୋ ପାଇଁ ପରଫେକ୍ଟ ନୁହେଁ? ତମ ଦି ଜଣଙ୍କ ଭିତରେ ସମ୍ପର୍କ ନାହିଁ, ଭଲ ପାଇବା ନାହିଁ, ତାହେଲେ ତୁ ତାକୁ ଫେରେଇ ଆଣିବାକୁ ଯିବୁ କାହିଁକି? ସେ ସବୁ କିଛି ଯାହା ବି ଥିଲା ମିଛ ଥିଲା, ଆଉ ସେଇଥିପାଇଁ ତ ସେ ତୋଠୁ ଦୂରେଇ ଗଲା।
ନା, ଏ ସବୁ କିଛି ମିଛ। ମୁକ୍ତି ହିଁ ମୋର ସବୁ କିଛି। ବାରମ୍ବାର ଭାଗ୍ୟ ମତେ ତାଙ୍କ ସହିତ ଯୋଡ଼ିଛି। ମୋ ମନ ଭିତରେ କେବେ ଭଲ ପାଇବା ସୃଷ୍ଟି ହବ ଏ କଥା ମୁଁ କେବେ ଚିନ୍ତା ବି କରିନଥିଲି ନାନା। ମତେ ଗୋଟେ ଘମଣ୍ଡି ଆଦିତ୍ୟ ଦାସରୁ ଗୋଟେ ସିମ୍ପଲ ମଣିଷ ବନେଇଛନ୍ତି ମୁକ୍ତି। ତାଙ୍କ ଭଲ ପାଇବା ମତେ ଜୀବନ ଦେଇଛି ନାନା। ତମେ କହୁଛ ଆମ ଭିତରେ ଭଲ ପାଇବା ନାହିଁ, ଆମ ସମ୍ପର୍କ ମିଛ।
ଆଚ୍ଛା, ମତେ ଗୋଟେ କଥା କହ ଆଦି, ସେ କେବେ କହିଲା ଯେ ସେ ତତେ ଭଲ ପାଏ ବୋଲି? କେବେ କହିଲା ଯେ ସେ ତତେ ବାହା ହବାକୁ ଚାହେଁ ବୋଲି? ସତ କଥା ହଉଛି ନା, ସେ ତତେ କେବେ ଭଲ ପାଇଛି ନା ତତେ ସେ କେବେ ନିଜର ମାନିଛି।
ହେଲେ ମୁଁ ମାନିଛି ନାନା, ଆଉ ମୁଁ ତାଙ୍କୁ ପ୍ରମିସ୍ କରିଛି ମୁଁ ତାଙ୍କୁ ଲାଇଫରେ କେବେ ବି ଏକା ଛାଡ଼ିବିନି। ଆଉ ମୋ ଲାଇଫରେ କିଏ ରହିବ କିଏ ନ ରହିବ ସେଟା ମୁଁ ଡିସାଇଡ୍ କରିବି।
ଆଦି, ତୁ ଏମିତି କରିକି କେବଳ ନିଜର ଲସ୍ କରୁଛୁ।
ନା ନା, ଏଇଟା ବିଜନେସ୍ ନୁହଁ, ମୋ ଲାଇଫ୍। ଯୋଉଠି ଲସ୍ ଆଉ ପ୍ରଫିଟ୍ ନୁହଁ, ଭଲ ପାଇବା, ବିଶ୍ୱାସ ଆଉ ସ୍ନେହର ଆବଶ୍ୟକତା ଅଛି। ସରି ନାନା, ମତେ ଏବେ ଯିବାକୁ ହବ।
ଠିକ ଅଛି ଆଦି, ଯଦି ମୋର ଏ ଘରେ କିଛି କହିବାର ଅଧିକାର ନାହିଁ କି ମୋ କଥା ରହିବନି, ତାହେଲେ ମୁଁ ତୋ ସହିତ ଆଉ ଏ ଘର ସହିତ ସମ୍ପର୍କ କାଟିକି ସବୁଦିନ ପାଇଁ ଏ ଘରୁ ଚାଲିଯିବି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।